ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଅଣ୍ଡାର ବହୁତ ପ୍ରକାର ରେସିପି ଜାଣିଥିବେ, ଖାଇ ବି ମଧ୍ୟ ଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଅଣ୍ଡା ଏକ ନୂଆ ରେସିପି ନେଇକି ଆସିଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ତାହେଲେ ଦେଖିବା। ଅଣ୍ଡାକୁ ପ୍ରଥମେ ମୁଁ ସିଝେଇ ନେଇଛି। ମୁଁ ଏଠାରେ 4ଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ଏସବୁ ପ୍ରଥମେ ମୁଁ ସିଝେଇ ନେଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ କରେଇ ନେଇକି ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିଛି। ଆପଣମାନେ ମଧ୍ୟ ଏଠାରେ ସୋରିଷ ତେଲ ଆଡ଼୍ କରିପାରିବେ। ମସଲା ପାଇଁ ମୁଁ ପ୍ରଥମେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି। ଆଉ କିଛି ଅଦା ମଧ୍ୟ ଆଡ଼୍ କରିଛି, ଆଉ କିଛି ରସୁଣ। ଏସବୁକୁ ଭଲସେ ଆମେ ଅଳ୍ପ ସମୟ ଭାଜି ନେବା। ତାପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଛୋଟ ଛୋଟ କରି କାଟିଛି। ଆଉ କିଛି କାଜୁ ମୁଁ ଏଥିରେ 4ରୁ 5ଟା କାଜୁ ଆଡ଼୍ କରିଛି। କାଜୁ ଆପଣ ଏଥିରେ କମ୍ପଲସରି ପକାଇବେ, ନହେଲେ ଟେଷ୍ଟି ଆସିବନି। ଏସବୁକୁ ଭଲସେ ମିଶାଇକି ନେବେ। ଆପଣ ଜାଣିଛନ୍ତି ଟମାଟୋ ପଡ଼ିଲା ପରେ ଲୁଣ ନିଶ୍ଚିତ ଭାବରେ ପଡ଼ିବ, ତ ମୁଁ ଏଥିରେ କିଛି ଲୁଣ ନେଇଯାଇଛି। ଏସବୁକୁ ଭଲସେ ମିଶାଇକି କଭର୍ କରିନେବା। କିଛି ସମୟ କଭର୍ ହେଲା ପରେ କଭର୍କୁ ଖୋଲିକି ସେଥିରେ 3ରୁ 4ଟି ଏଠି ଶୁଖିଲା ଲଙ୍କା ଆଡ଼୍ କରିଛି। ଶୁଖିଲା ଲଙ୍କା ନେଲେ ଗ୍ରେଭି ଆପଣଙ୍କର ବହୁତ ହି ବଢ଼ିଆ ହିଁ ଟେଷ୍ଟି ଆସିବ। ଏସବୁ ପୁଣି ଆମେ ଆଉଥରେ କଭର୍ କରିନେବା। ଆଉ କିଛି ପାଣି ମଧ୍ୟ ଆଡ଼୍ କରିବା। ଏସବୁ କିଛି ସମୟ କଭର୍ କଲା ନେଲା ପରେ ଆପଣଙ୍କୁ ଯଦି ଲାଗିବ ପାଣି କମ୍ ବେଶୀ ହେଇଛି, ତାହେଲେ ପୁଣି ଥରେ ଆପଣ ପାଣି ଆଡ଼୍ କରିପାରିବେ। ଏସବୁର ବର୍ତ୍ତମାନ ପାଇଁ କଭର୍ ଖୋଲି ଦେଖନ୍ତୁ କେତେ ବଢ଼ିଆ ସେ ଆମର ମସଲା ସିଝି ଯାଇଛି। ଦେଖିପାରୁଥିବେ ଟମାଟୋ ମଧ୍ୟ ହେଇଯାଇଛି। ଏ ସବୁ ତକକୁ ଆମେ ବର୍ତ୍ତମାନ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅନ୍ୟ ଏକ ପ୍ରୋସେସ୍ରେ ଯେଉଁ ଅଣ୍ଡାକୁ ମୁଁ ସିଝେଇଥିଲି ତାକୁ ଭଲସେ ଛଡ଼େଇକି ଭାଜିବା ବର୍ତ୍ତମାନ ପାଇଁ। ସେଥିପାଇଁ ମୁଁ କିଛି ତେଲ ଆଡ଼୍ କରିଛି। ପ୍ରଥମେ ଅଣ୍ଡାର 4 ସାଇଡ଼୍ରୁ ଆମେ ଟିକେ ଟିକେ କଟ୍ ଲଗାଇଦେବା। ଏହାଦ୍ୱାରା ଅଣ୍ଡା କଟ୍ ଲଗାଇବା ଦ୍ୱାରା ତେଲ ଯେଉଁ ଛିଟକେ ଅଣ୍ଡା ଭାଜିଲା ଆସିବ ସେଇଟା ଛିଟକିବନି ଫାଷ୍ଟ। ସେକେଣ୍ଡ ହେଲା ତେଲଟା ଅଣ୍ଡା ଭିତରକୁ ଆମର ଯାଇପାରିବ। ସେଥିପାଇଁ ମୁଁ କିଛି ହଳଦୀ ଆଡ଼୍ କରିଛି, ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିଛି ଭଲ କଲର୍ ହେବା ପାଇଁ। ଏହି କଲର୍ ଗ୍ରେଭିରେ ମଧ୍ୟ କଲର୍ ଦେବ। ଏସବୁ ଭଲସେ ଭାଜି ନେଇଛି। ଏସବୁତକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଯେଉଁ ଭାଜି ରଖିଥିବା ମସଲାକୁ ଥଣ୍ଡା ହେଇଗଲାଣି, ଆମେ ଏସବୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ତେଲ ଥିଲା ସେଇ ତେଲରେ ମୁଁ ବର୍ତ୍ତମାନ ପାଇଁ ତରକାରୀ କରିବି। ଆପଣମାନେ ଚାହିଁଲେ ମଧ୍ୟ ତେଲ ଆଡ଼୍ କରିପାରିବେ। ସେଥିପାଇଁ ମୁଁ କିଛି ଗୁଜୁରାତି ଆଉ କିଛି ଲବଙ୍ଗ ଆଡ଼୍ କରିଛି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ବର୍ତ୍ତମାନ ପାଇଁ ଆଡ଼୍ କରିବା। ଏସବୁକୁ ଟିକେ ଅଳ୍ପ ସମୟ ପାଇଁ ଭାଜିବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଦେଲାଣି। ଦହି ଆପଣ ଏଇଠି ହିଁ ଆଡ଼୍ କରିବେ, ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ଦହି ସବୁବେଳେ ନେବା ପାଇଁ ଚେଷ୍ଟା କରିବେ। ଦହି ଏଥିରେ ଭଲସେ ମିକ୍ସ ହେଲା ପରେ ଆପଣ ଏଠାରେ ମସଲା ଆଡ଼୍ କରିବେ, ଶୁଖିଲା ମସଲା। ଏଠି ମୁଁ କିଛି ନେଇଛି ଜିରା ପାଉଡ଼ର ଆଉ କିଛି ଗରମ ମସଲା ଆଉ କିଛି ଧନିଆ ମସଲା। ସବୁକୁ ଭଲସେ ମିକ୍ସ କରିନେବେ। ଭାଜିକି ରଖିଥିବା ପୂର୍ବରୁ ଅଣ୍ଡା ଏଇଠି ହିଁ ଆପଣ ଆଡ଼୍ କରିବେ। ଏସବୁକୁ ଭଲସେ ମିକ୍ସ କରିବେ। ଲୋ ଫ୍ଲେମ୍, ଏଠି ଆପଣ ଲୋ ଫ୍ଲେମ୍ରେ ରଖିବେ। କସ୍ତୁରୀ ପତ୍ର ମୁଁ କିଛି ଆଡ଼୍ କରିଛି ଆଉ କିଛି ଧନିଆ ପତ୍ର। ଏସବୁକୁ ଆମେ ମିକ୍ସ କରିନେବା। ସବୁବେଳେ ଏଇଠି ଲୋ ଫ୍ଲେମ୍ରେ ହିଁ ଆପଣ ରଖିବେ, ନହେଲେ ମସଲା ଆପଣଙ୍କୁ ଲାଗିଯିବ। ୟାକୁ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ କଭର୍ କରି ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଦହି ଅଣ୍ଡା ହେଇଛି।